ଯେ ସେଥିପାଇଁ ବିଧାନସଭା ତ ଦବନି ନା ସରକାରଙ୍କ ରୂପରେ। ସେ ବିଧାନସଭାରେ ଆଲୋଚନା ମାଗନ୍ତେ, କୋଉ ଧାରାରେ ଆଲୋଚନା ସେମାନେ ମାଗିଛନ୍ତି ମୁଁ ଟିକେ ଜାଣିବାର ଲାଗି ଚାହୁଁଛି। ଯଦି ବିଧାନସଭାରେ ସେମାନେ ଆଲୋଚନା ମାଗନ୍ତେ ଏବଂ ସରକାର ତାଙ୍କୁ ଆଲୋଚନା କରିବା ପାଇଁ ସୁଯୋଗ ଦିଅନ୍ତେନି, ତାହେଲେ ଯାଇକରି ହାଉସଟା ଷ୍ଟଲ୍ କରିବେ ନା। ସରକାର ତ କହୁଛି ମୁଁ ଆଲୋଚନା ପାଇଁ ପ୍ରସ୍ତୁତ, ତ ହାଉସ ଷ୍ଟଲ୍ କରିବା କଣ ଦରକାର? ସାର ସଙ୍କଟ ଥାଉ କି ଯୋଉ ସଙ୍କଟ ଥାଉ, ବିଧାନସଭାଟା ଆଲୋଚନା ପାଇଁ, ବିଧାନସଭା ତ ନିଷ୍ପତ୍ତି ନବନି ନା। ବିଧାନସଭାରେ ସେ ବିଷୟରେ ସେମାନେ କୋଉ ଧାରାରେ ଆଲୋଚନା କରିବେ, ମୋସନ ଆକାରରେ ଆଲୋଚନା କରିବେ ନା କୋଉ ଆକାରରେ ଆଲୋଚନା କରିବେ, ଲେଖିକି ଦେବେ। ସରକାର ଯଦି ଆଗ୍ରହ କରିଦେବେ ତାକୁ ନାଇଁ ଆଲୋଚନା ହେଇପାରିବନି, ତାହେଲେ ହାଉସକୁ ବନ୍ଦ କରିବା କଥା ଯେ ଲୋକଙ୍କର କଥା ଶୁଣାଯାଉ। ଶାସକ ଦଳ କଣ ଜବରଦସ୍ତି ଚଳେ? ଏଇଟା ଗଣତନ୍ତ୍ରର ଦିଟା, ଗୋଟିଏ ସରକାରୀ ଦଳ, ଗୋଟେ ଶାସନ ଦଳ, ଦୁଇ ଜଣ ଯାକ ଚାହିଁଲେ ଆଲୋଚନା ହେଇପାରିବ।